Hello guys, welcome to our channel RB daily ବ୍ଲଗ୍କୁ। ଆଜି ଗୋଟେ ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛୁ। ତ ଆଜି ଆମେ ମୋ ଫାଦର ଇନ୍ ଲ ତାଙ୍କ ଘରେ ଆସି ପହଞ୍ଚୁ ଯାଜପୁର। ତ ଆସିଛୁ, ଆକ୍ଚୁଆଲି ରିଜନ୍ ହେଉଛି ମୋ ପୁଅ ଆଜି ପ୍ରଥମ ଥର ପାଇଁ ବୋଲବମ୍ରେ ଯିବ ଆଉ ପାଣି ଢାଳିବ।
ଟିକେ ସାମ୍ନାକୁ
ସବୁ ପହଞ୍ଚିକି ଅବିକା ଚାଲିଛି ସବୁ। ମାନେ ଅବିକା ମୁଁ ଯାଉଛି ଧୂପକାଠି ନେଇକି ବାରିପଟକୁ। ଆମର ମଶା ପ୍ରବଳ ଗାଣ୍ଡିଆଡ଼େ, କାରଣ ଖାଇବେ ମଶା ଖାଇବେ ବୋଲି ଧୂପକାଠି ନେଇକି ଯାଉଛି। ମଶା ବର୍ତ୍ତମାନ ଘିରି ଘିରିକି ବୁଲା ହେବ, ତାପରେ ବସିବି। ଚାଲିଲି ବାଲ୍ଟି ନେଇକି ଯାଉଛି। ହେଇ ଦେଖ, ଧୂପକାଠି ଧରିଲି, ବୁଲା ହେବ ଏମିତି ଘିରି ଘିରି ହେଇକି। ତ ବର୍ତ୍ତମାନ ଯାଉଛୁ, କାହିଁକିନା ମଶା ବହୁତ ଖାଇବେ ବୋଲି ଧୂପକାଠିର ବ୍ୟବସ୍ଥା କରାହେଇଛି। ତ ବର୍ତ୍ତମାନ ଡ୍ରେସ୍ ପତ୍ର ସବୁ ପଳେଇ ଆସିଲା ଛୁଆଙ୍କର ବୋଲବମ୍ ଡ୍ରେସ୍। ତ ଏବେ ସବୁ ବାହାରିବେ ସବୁ। ଚ୍ୟାନେଲଟିକୁ ଯଥାଶୀଘ୍ର ଯେଉଁମାନେ ବି ଦେଖୁଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ବି ଭୁଲ ରହିଯାଉଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ସଂଶୋଧନ କରିବୁ। ପିଲା ବର୍ତ୍ତମାନ ରେଡ଼ି ହେଇଗଲେ ବର୍ତ୍ତମାନ ଦୁଇ ଭାଇ ଯାକ। ଇଏ ହେଉଛି ମୋ ସଡ଼ୁଙ୍କ ପୁଅ, ଆକୁ ତ ଆଗରୁ ପୂର୍ବ ବ୍ଲଗ୍ରେ ଦେଖିଥିବେ। ତ ବର୍ତ୍ତମାନ ଚାଲେ ସବୁ। ଶ୍ୱଶୁର ରେଡ଼ି, ପଞ୍ଜାବୀ ଫଞ୍ଜାବୀ ପିନ୍ଧିକି ପୁରା ମନ୍ତ୍ରୀ।
କୁହ କୁହ କୁହ।
ଆଉ ଦେଢ଼ ଶାଶୁ ବି ରେଡ଼ି ହେଇଗଲେ ଆମର। ଆଉ ସେପଟେ ଝିଆରୀ, ଶାଶୁ ସବୁ ବର୍ତ୍ତମାନ ରେଡ଼ି। ସମସ୍ତେ ଆଜି ବୋଲବମ୍ ଯିବେ। ଶଳା ବି ରେଡ଼ି ହେଇଗଲାଣି, ସେ ପାଣି ଢାଳିବ। ବାହାରିଲୁ ସବୁ ଅବିକା ପାଣି ଢାଳିବା ପାଇଁ। ଇଏ ହେଉଛି ମୋ ଧର୍ମପତ୍ନୀ, ଆକୁ ଜାଣିଥିବେ ସମସ୍ତେ। ଏଇଟା ହେଉଛି ବରୁଣେଶ୍ୱର ମନ୍ଦିର, ଯାଜପୁର ବହୁତ ଫେମସ୍ ଆଉ ଫୁଟାଲିଙ୍ଗ ପ୍ରତ୍ୟକ୍ଷ ଦେବତା। ତ ଏଇଠି ମାନସିକ ଥିଲା, ମାନସିକ କରିଥିଲେ, ଶାଶୁ କରିଥିଲେ ପୁଅ ଢାଳିବ ବୋଲି ପାଣି। ତ ସେଇଠି ଆସି ପହଞ୍ଚିଲୁ। ଆଉ ଏଇଟା ହେଉଛି ସେ ମନ୍ଦିର। ଏଇଟା ବହୁତ ବଡ଼ ମେଳା ହୁଏ ଏଠି। ତ ଏଇଠି ତ ଆମର ବର୍ତ୍ତମାନ ସଜାସଜି ସବୁ ରେଡ଼ି ହେଇଗଲାଣି।
ବାବା।
ପାଣି ଢାଳିବା ପାଇଁ ବ୍ୟବସ୍ଥା ହେବ। ଏବେ ଗାଧୋଇବେ ସବୁ ଛୁଆ। ସେ ସାଇଡ଼୍ରେ ଗୋଟେ ବୈତରଣୀ ନଦୀରୁ ପାଣି ଆସୁଛି, ନାଳ ଗୋଟେ ଅଛି ସେଠୁ ପାଣି ଉଠା ହେବ। କାହିଁକିନା ମାନେ ବେଶୀ ବାଟ ଚାଲିପାରିବେନି ବୋଲି ସେଇଠୁ ଉଠା ହେଇକିନା ତ ମନ୍ଦିରର ପାରୁପାର୍ଶ୍ୱ ସେଇଠି ଢାଳିବେ।
ଟିଙ୍ଗଡ଼ା କାଇଁ ଟିଙ୍ଗଡ଼ା? ତମେ ପଶିବନି ପାଣିରେ, ମାମୁଁ ହରିଆ ପଶିବେ।
ପଜ କରୁଛ?
ଆଉ ଥରେ କହୁଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ନେଇକି ଆସୁଥିବି, ଆପଣମାନଙ୍କୁ ଦେଖାଉଥିବି ଏବଂ କିଛି ଜିନିଷ ମୁଁ ଆପଣଙ୍କ ପାଖରେ ସେୟାର କରୁଥିବି।
ବର୍ତ୍ତମାନ ପୂଜା ସରିଗଲା ନନାଙ୍କ ପାଖରେ, ଆଉ ଶିବ ଲିଙ୍ଗ ତିଆରି ହେଲା ସେଠି, ଧୂପ ଦୀପ ଦିଆହେଲା ଠାକୁରଙ୍କୁ। ତ ବର୍ତ୍ତମାନ ପାଣି ଢଳା ପାଇଁ ପ୍ରସ୍ତୁତ ଚାଲିଛି। ଶାଶୁ ଶ୍ୱଶୁର ବି ଲାଗିଛନ୍ତି ପାଣି ଢାଳିବା ପାଇଁ, ନନା ବି ଲାଗିଛନ୍ତି। ସେଠି ଗୋଟେ ଶାଳୀ ମୋର ଅଛି, ପ୍ରିୟ ଶାଳୀ, ଆଉ ଝିଆରୀ ବି ଅଛି ସେଠି।
ଆମର 5 ଜଣ।
ରହିଯା ନନା, ଆମର 5ଟା ଢାଳ, ମୁଁ ଦଉଛି ପଇସା। 5 ଜଣ ଆମର ଅଛନ୍ତି ସେ ଛୁଆଠୁ। ରୁହ ରୁହ ରୁହ, ନନା କହିବେ।
ଫାର୍ଷ୍ଟ ଟାଇମ୍ ମୋ ପୁଅ ପାଣି ଢାଳୁଛି ଆଜି ଶିବଙ୍କ ଲିଙ୍ଗରେ।
ଉପରେ, ଠାକୁରଙ୍କ ଉପରେ।
ପ୍ରଥମ ଥର ପୁରା ହେଇଛି।
ନମ କରିକି ଆସ, ନମ କର।
ସେଠି ଏଠି କ'ଣ ବାହାରୁ ଆକ୍ଚୁଆଲି ଢଳା ହୁଏ, କାହିଁକି ନା ଠାକୁରଙ୍କ ପାଖରେ ଡାଇରେକ୍ଟ ଢାଳି ହୁଏନି। ଠାକୁର ଆକ୍ଚୁଆଲି ପୁରା ବୁଡ଼ିକି ଅଛନ୍ତି, ବହୁତ ତଳେ ଅଛନ୍ତି ଠାକୁର।
ଚାଲ ପଛକୁ ଠିଆ ହବ, ପଛକୁ ଠିଆ ହବ।
ସେଥିପାଇଁ ଏଠି ପାଣି ଢଳା ହେଲେ ଏଠୁ ପାଣିଟା ବହିକି ତାଙ୍କ ପାଖକୁ ଯାଏ। ତ ଠାକୁରଙ୍କୁ ଦର୍ଶନ କରିବା ଏତେ ସହଜ ନୁହେଁ ଏଠି, କାହିଁକିନା ବହୁତ ତଳେ ପାଣି ଅଛନ୍ତି ବୋଲି ମୁଁ ଶୁଣିବାକୁ ମିଳୁଛି। ମୁଁ ତ ଯାଇନି କେବେ ଭିତରେ, ଦେଖିନି। ତ ତା ବର୍ଷକୁ ଥରେ ପାଣି କୁଆଡ଼େ ଖାଲି କରାଯାଏ, ବହୁତ ସମୟ ଲାଗେ। ସେଟା ଖାଲି ହେଲା ପରେ ତାଙ୍କୁ କ'ଣ ଅଭିଷେକ ନା ଏମିତି ଗୋଟେ କ'ଣ କରାହୁଏ। ତ ମୁଁ ତ ଠିକ୍ ନଲେଜ ନାହିଁ, ଯଦି କିଛି ଭୁଲ ହେଉଥିବ ତ କ୍ଷମା କରିବେ ସଂଶୋଧନ ପାଇଁ। ପାଣି ଏବେ ସବୁ ଢଳା ସରିଗଲା। ଅବିକା ଠାକୁରଙ୍କୁ ଏଇ ପାଣିଟା ବହିକି ମନ୍ଦିର ଭିତରକୁ ଯାଉଛି। ମନ୍ଦିର ଭିତରେ ଆକ୍ଚୁଆଲି ଅଛନ୍ତି ଭଗବାନ ଅଛନ୍ତି ତା ଭିତରେ ସେଠି। ବର୍ତ୍ତମାନ ପାଣି ଢଳା ସରିଗଲା। ବର୍ତ୍ତମାନ ଏଇଠୁ ତାଙ୍କର ଗାଁର ହେଉଛି ଇଷ୍ଟ ଦେବତା ଅଛନ୍ତି, ତ୍ରିନାଥ ଠାକୁର ଅଛନ୍ତି, ସେଠି ମଧ୍ୟ ପାଣି ଢଳା ହେବ। ତ ବର୍ତ୍ତମାନ ସେଇଠି ଆସିକି ପହଞ୍ଚିଗଲେ ସବୁ ତ୍ରିନାଥ ଠାକୁର, ଯେଉଁଟାକି ଇଷ୍ଟ ଦେବତା କୁହାଯାଏ, ଗ୍ରାମ ଦେବତା ବା ଗ୍ରାମ ଦେବୀ ଯେଉଁଟା କୁହାଯାଏ। ସେଇଠି ଆସିବା ପାଇଁ ପାଣି ଢଳା ହେଉଛି ଅବିକା, ସମସ୍ତେ ଢାଳୁଛନ୍ତି।
ଫୁଲ ପକା ଠାକୁରଙ୍କୁ ପାଣି ଢାଳ। ମୋର ତୋର ଖସିରିକି ପଡିବୁ। ନମସ୍କାର ସେଠି ଥୋଇକି।
ଫୁଲ ଦେଇଦେ ସେଠି, ସେ ଯୋଉ
ଫୁଲ ଫୁଲ ଏଇ ଫୁଲ ନେ, ଏଇ ଫୁଲ ନେ, ଦେ ସବୁ ଠାକୁରଙ୍କ ଉପରେ, ସବୁ ଠାକୁରଙ୍କ ମୁଣ୍ଡରେ ଦେ।
ଆସୁନ, ସେଠି ବସିଲୁ ବଳି।
ଗୋଡ ଖସିକି ଦେଖିକି ଆସ୍ତେ। ମୁଁ କହିଲି ଆଉ ଥରେ ଉଠେଇକି ନେଇକି ଆସିବୁ, ଗଲାନି।
ଇଆଡେ ବାବୁ ଖସି।
ଧରୁନୁ, କଣ ହଉଛି? ବାର ବାର ଗଳି ପକଉଛୁ ହଁ।
ଆଉ ଦିଟା ଠାକୁର ଅଛନ୍ତି, ଢାଳିବୁ। ସେ ଟିଙ୍ଗରା ଆଣିଲ ନା ନାଇଁ? ଆ ଧୀରେ ଆ, ପଡିବୁ।
ଧୀରେ।
ଖୋଲୁଛି ବୋଲେ ସେ ଯୋଉ 10ଟା ପଡୁଛି।
ସେ କାହିଁ ଖୋଲୁଛୁ? ଖୋଲା ଦେଖିଆ ଟିକେ ସାଇଡ ହେଲା। ଦି ଆଡେ ଦି ଜଣ ଗାଡି।
ଦିଆଡୁ ବୋଇ ଆଇଲା।
ହେଲା ନା? ହଁ, ସେ କୁଆ ସଇଲା ବା।
ଖୋଲୁଛୁ କାହିଁକି?
ର ବାବା, ଖୋଲ।
କାର୍ଡ ହେଲା ମୁଁ।
ଫଟୋ ଭଲ ଆସେ।
ପିଇଲୁ ନା? ହସିକି ହସୁନି ଟିକେ, ହସି ଏମିତି ହେଲା।
ଟିଙ୍ଗିରା କେମିତି ହସୁଛି?
ଦେଖ, ହସୁଛି, ଦେଖ, ହସୁନି, ହସୁଛି।
ମୋ ପାଟି
ଝିଅ ଠିଆ ହ। ମୀନା, ଛିଡ଼ା ଯା, ଛିଡ଼ା ମିଶି ସମସ୍ତେ ଛିଡ଼ା। ଯିଏ କଳସ ସବୁ ସଳ ସବୁ କଳସ ବାଲା ଛିଡ଼ା। ହୁଁ, ତମେ ଆଉ ଗୋଟେ ଦିଲ୍ଲୀପ ପୂର୍ଣ୍ଣ ପଳାଅ। ବାସ୍ ବାସ୍, ହଁ, ଭେରି ଗୁଡ୍, ବଢିଆ। ଟିକେ ହସୁନୁ।
ଆଙ୍ଗୁଳି ପା ତ ଠାକୁରଙ୍କ ଜିନିଷ ନଉଛି।
ଆଉ ଗୋଟେ କରିଦବା। ଇଆଡ଼େ ସମସ୍ତେ ଇଆଡ଼େ ନା। ହଁ, ସେ ତାର କୁଣ୍ଡେଇ କାଣ୍ଡେଇ ଆଙ୍କର।
ବାପା ବୋଉ ସମସ୍ତେ ଠିଆ ସେଲ୍ଫିରେ ଉଠା। ର ର, ଏଇଠି ଉଠା।
ଏଇଠି ରହିଯା, ରହିଯା, ସେଲ୍ଫି ଉଠେଇଦବା ଗୋଟେ ସମସ୍ତେ।
ତୁ ଆଗରେ ଛିଡା ହେଇଗଲେ ସେଇ ସବୁ କୁଆଡେ ଦେଖା?
ହୁଁ, ଦେଖା ହେଲା ସବୁ।
ଆଗକୁ ଯା।
କାଇଁ ଇଏ କାଇଁ ରେୟାନ୍ସ କାଇଁ ହେଲା? ହଁ।
ବୋଲ ବମ୍।
ଚାଲ, ବୋଲ ବମ୍ କରି କରି ହେଲା ଗୋଟେ।
ହଁ, ଇଆଡ଼େ ନା, ଇଆଡ଼େ ତମେ ଚାଲ, ତମେ ଆଗେ ଚାଲ, ପରେ ଚାଲ।
ହଁ, କୁହ।
ବୋଲେ ବାବା, ଜଟିଆ ବାବା, ବୋଲ ବମ୍, ବୋଲ ବମ୍।
ବାବା, ପଡିବୁ, ପାଣି ସାଇଜରେ ଧ।
ପାଣି ପଡିଯିବ। ବମ୍। ଗଣେଶ୍ୱର ପାର କରେଗା।
କଣ ଇଏ?
ଇଏ ପଡ଼ିବ ପୁଣି ଥରେ।
କଣ?
ହର ବମ୍, ହର ବମ୍।
ତ୍ରିନାଥ ଠାକୁରଙ୍କ ସରିଲା ପରେ ଏଇଟା ହେଉଛି ମହାକାଳ ଠାକୁର, ତାଙ୍କର ଗ୍ରାମ ଦେବତୀ ତାଙ୍କୁ କହୁଛନ୍ତି। ତ ସେଠି ମଧ୍ୟ ପାଣି ଢଳା, ଏଠି ପୂଜା ହେବ। ତ ଏମିତି ତ ଆଜିର ବୋଲବମର ପ୍ରୋଗ୍ରାମ ସବୁ ଏଇଠି ଶେଷ ହେଉଛି। ତ ଯେଉଁମାନେ ଆଉ ଥରେ ଦେଖିନାହାନ୍ତି, ଭିଡ଼ିଓଟିକୁ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ରୁହ ରୁହ, ଜଣେ ଜଣେ କରି ଧୀରେ ଧୀରେ ଢାଳିବ।
ଆଉ ଥରେ ମୁଁ କହିଦେଉଛି, ଏବେ ବର୍ତ୍ତମାନ ଆମେ ଯାଉଛୁ ଘରକୁ।
ଗୁଡୁ, ସାଇଡ୍ ହେଇଯା ଝିଅ।
ଏଇଟା ସରିଯିବ, ପାଖାପାଖି ହେଇଗଲାଣି। ସରିଲା ପରେ ଆମେ ଘରକୁ ଯିବୁ।
ସେଠି ଢାଳିବ? ସେଇଠି ବୁଢିଆ ଦେହରେ ଏଠି ଟିକେ ଟିକେ ରଖିଥିବ।
ଏବଂ ନେକ୍ସଟ ଭିଡ଼ିଓରେ ଆମେ ଆଉ ଥରେ ନୂଆ ଭିଡ଼ିଓ ଆଣିକି ଆସିବୁ। ନୂଆ ଭିଡ଼ିଓରେ ପୁଣି ଦେଖା ହେବ ଆପଣଙ୍କ ସହିତ। ବାଏ ବାଏ, ଟାଟା ସମସ୍ତଙ୍କୁ।
ଦେଇ, ଉଠେ, ସାଇଡ ହୋ।
ବାଏ।
ଦେଇ, ସାଇଡ ହୋ। ହଁ, ବାସ୍ ବାସ୍ ବାସ୍, ହଁ। ଅଧା ଢାଳିବୁ ଟିଙ୍ଗିରା।
ଏମିତି ହେଲା।
ଆଶୀର୍ବାଦ ଦେଲେ ତ ବାହାଘର ହେଇଯିବ।
କଳିରେ କଳି ବାଳି।
ସେ ପୁରା ସବୁ ଢାଳି ଦେ, କିଛି ରଖ ନା ପାଣି। ହଁ, ଓମ୍ ନମଃ ଶିବାୟ। ହଁ।
ଠାକୁର କଣ ଜଣେଇଲେ ସବୁ?